Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମନ୍ତେ ଇଂରାଜୀରେ କେଉଁ ରଚନା ଗୁଡ଼ିକ ଆପଣମାନଙ୍କ ପାଇଁ ସିଲେକ୍ଟିଭ୍ ରହିବ, ତାହା ଏଠାରେ ଆମେ ଡିଟେଲ୍ସ ଆଲୋଚନା କରିବା, ଯାହାର ମୂଲ୍ୟ ହେଉଛି 10 ମାର୍କ। ହେଲା କି? ସମେଟିଭ୍ ଆସେସମେଣ୍ଟ 2 ନିମନ୍ତେ, ହେଲା କି, ଇଂରାଜୀର ସିଲେକ୍ଟିଭ୍ ରଚନା ଗୁଡ଼ିକୁ ଆମେ ଏଠାରେ ଡିସ୍କସ୍ କରିବା। ଆଉ ପୂର୍ବରୁ ଆମେ ଓଡ଼ିଆରେ ସିଲେକ୍ଟିଭ୍ ରଚନାର ଡିସ୍କସ୍ କରିଥିଲୁ, କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମନ୍ତେ କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ପରୀକ୍ଷାରେ ପଡ଼ିପାରେ, ତାହାର ଆମେ ଡିସ୍କସ୍ କରିଥିଲୁ। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ। ହେଲା କି? ତ ବର୍ତ୍ତମାନ ଆମେ ଇଂରାଜୀରେ ଥିବା କିଛି ସିଲେକ୍ଟିଭ୍ ରଚନା ଗୁଡ଼ିକୁ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ସେଠାରେ ଜଏନ୍ ହେଲେ ଆପଣମାନଙ୍କୁ ଏହାର PDF ଏବଂ କିଛି ଅପକମିଂ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ପ୍ରଥମେ ଦେଖିଦେବା ଇଂରାଜୀ ବିଭାଗରେ କେଉଁ କେଉଁ ରଚନା ଗୁଡ଼ିକ ଅଛି, ତାପରେ କେଉଁ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ତାହା ମୁଁ ପରେ କହିଦେବି। ତ ପ୍ରଥମେ ଦେଖିନିଅନ୍ତୁ କେଉଁ କେଉଁ ରଚନା ଗୁଡ଼ିକ ଅଛି, ପରୀକ୍ଷାରେ ପଡ଼ିପାରେ। ଫାର୍ଷ୍ଟ ହେଲା Corona virus, a great threat to humanity, corona virus. ତାପରେ ଦେଖନ୍ତୁ ଆନ୍ ଏପିଡେମିକ୍, ହେଲା କି, our school annual function, the beggar, my family, my mother, my father, my grandmother, my grandfather, my daily life, my motherland, my birthday, my best friend, my first day at school. ତାପରେ ଦେଖନ୍ତୁ my favourite school subject, my hobby, my ambition in life, my village, our neighbour, my school, our English teacher, our headmaster, our class teacher, our school peon, our school garden, the teacher like the most, the annual sports day of our school. ତାପରେ ଦେଖନ୍ତୁ the annual prize giving function of our school, science in everyday life, life in an Indian village, a visit to a circus, a visit to a historical place, a visit to a book fair, a visit to a fair, a visit to a zoo, a journey by train, a journey by bus, a picnic I attend, a road accident I have witnessed, a cricket match. ତାପରେ ଦେଖନ୍ତୁ a football match, sports and games, the policeman, the postman, an Indian farmer, an ideal citizen, water pollution, air pollution, cyclone, floods, good manners, domestic animals, the summer season, the rainy season, the winter season, the spring season, computer, newspaper, the television, online teaching, a day of election in your village or town, a historical site you visited recently. ହେଲା ତ ଏଇସବୁ ରଚନା ଗୁଡ଼ିକ ଆପଣମାନଙ୍କ ପାଇଁ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସିଲେକ୍ଟିଭ୍ ରହିବ, ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ, ତାହା ମୁଁ କହିଦେଉଛି। କରୋନା ଭାଇରସ୍ ନିଶ୍ଚିନ୍ତ ଭାବରେ ମନେ ରଖିବେ। ହେଲା, କରୋନା ଭାଇରସ୍ ହେଲା, ଏଇଟା ମଧ୍ୟ ଆନ୍ ଏପିଡେମିକ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖିବା ଏଇ ଯେଉଁ ଫ୍ୟାମିଲିରୁ, ହେଲା, ଏ ଯେଉଁ ଫ୍ୟାମିଲିରୁ ଅଛି ମାଇ ଫ୍ୟାମିଲି, ତୁମ ମାଇ ମଦର, ମାଇ ଫାଦର କି ଗ୍ରାଣ୍ଡ ମଦର କି ଗ୍ରାଣ୍ଡ ଫାଦର, ଏଥିରୁ ନିଶ୍ଚିନ୍ତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ନିଶ୍ଚିନ୍ତ ଭାବରେ ମାଇ ଫାଦର କିମ୍ବା ମାଇ ମଦର ଇମ୍ପୋର୍ଟାଣ୍ଟ ରହିବ। ହେଲା, ତାପରେ ଦେଖନ୍ତୁ ମାଇ ଡେଲି ଲାଇଫ୍, ଏଇଟା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହିବ। ହେଲା, ମାଇ ମଦରଲ୍ୟାଣ୍ଡ ଛାଡ଼ନ୍ତୁ, ମାଇ ବାର୍ଥଡେ ଛାଡ଼ନ୍ତୁ, ମାଇ ବେଷ୍ଟ ଫ୍ରେଣ୍ଡ।
ମାଇ ବେଷ୍ଟ ଫ୍ରେଣ୍ଡ, ଏଇଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ମଧ୍ୟ my first day at school, ହେଲା, ଏଇଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ହେଲା, ତାପରେ ଦେଖନ୍ତୁ ମାଇ ଫେଭରାଇଟ୍ ସ୍କୁଲ ସବଜେକ୍ଟ, ହେଲା, ଫେଭରାଇଟ୍ ସବଜେକ୍ଟ କ'ଣ ଆପଣମାନଙ୍କର, ଇଏ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଏଇଟା ମାଇ ଆମ୍ବିସନ୍ ଇନ୍ ଲାଇଫ୍, ଏଇଟା ଆପଣମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ ଆପଣଙ୍କର ଏଇସବୁ ଯେଉଁ ଅଛି ସ୍କୁଲ ବିଷୟରେ, ସ୍କୁଲ ଟିଚର୍ ହଉ କି school peon, school garden, class teacher, headmaster, ଯାହା ବି ସବୁ ଆସୁ, ଏଇଥିରୁ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ସ୍କୁଲ ଟପିକ୍ ଉପରେ। ହେଲା, ତାପରେ ମଧ୍ୟ ଦ ଟିଚର୍ ଲାଇକ୍ ମୋଷ୍ଟ, ହେଲା କି, ଇଏ ବି ମଧ୍ୟ ଆଙ୍କ ସହିତ ଯାଉଛି, ହେଲା କି, ଇଏ ବି ମଧ୍ୟ ଆଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ହେଲା, ଆଚ୍ଛା, ତାପରେ the annual day, sorry, the annual sports day of our school, ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖିବା କ'ଣ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ରହିବ, science in everyday life, science in everyday life, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ତାପରେ ଦେଖନ୍ତୁ ଏଇ ଯେଉଁ ଭିଜିଟ୍, ହେଲା, ତାଙ୍କ ଭିତରୁ a visit to a fire, ହେଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଏସବୁ ଏକା ଭଳି, ହେଲା, ଏସବୁ ଏକା ଭଳି ନା କିରେ, ଏସବୁ ଏକା ଭଳି, a visit to a fire most important. ତାପରେ ଦେଖନ୍ତୁ କ'ଣ ଅଛି, journey by train, journey by bus, a picnic I attend, ଏଇଟା ଏ ପିକନିକ୍ I attend, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା କି। ଆଚ୍ଛା, ତାପରେ କ'ଣ ଅଛି, road accident, a cricket match, ହେଲା କି। ତାପରେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ଯେଉଁ କ୍ରିକେଟ୍ ମ୍ୟାଚ୍, ଇଏ ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ। ହେଲା, କ୍ରିକେଟ୍ ମ୍ୟାଚ୍। ହେଲା, ତାପରେ ଦେଖନ୍ତୁ ଏ sports and games most important, sports and games. ହେଲା, ଆଚ୍ଛା, ତାପରେ ଯେଉଁ ମ୍ୟାନ୍ ବିଷୟରେ ପଚାରିବ, ପୋଲିସ ମ୍ୟାନ୍ ହେଉ କି ପୋଷ୍ଟମ୍ୟାନ୍ ହେଉ, ଫାର୍ମର ହେଉ, ହେଲା, ଏଗୁଡ଼ାକ ଭିତରୁ ଏଇ ଫାର୍ମର ଅଛି, ହଁ, ଏଇ ଫାର୍ମର, ଏଗୁଡ଼ାକ ଭିତରୁ ନିଶ୍ଚିନ୍ତ ଭାବରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ନିଶ୍ଚିନ୍ତ ଭାବରେ ପଡ଼ିବ। ପୋଲିସମ୍ୟାନ୍ ହେଉ, ପୋଷ୍ଟମ୍ୟାନ୍ ହେଉ କି ଫାର୍ମର ହେଉ, ଯାହା ବି ହେଲେ ଗୋଟେ ପଡ଼ିବ, ଗୋଟେ ଜୀବିକା ବୃତ୍ତି ଉପରେ ପଡ଼ିବ। ହେଲା, ଆଚ୍ଛା, ତାପରେ ଏଇ ୱାଟର ପଲ୍ୟୁସନ୍ କିମ୍ବା ଏୟାର ପଲ୍ୟୁସନ୍ କିମ୍ବା ନଏଜ୍ ପଲ୍ୟୁସନ୍, ହେଲା କି, ଏଥିରୁ ମଧ୍ୟ ଗୋଟେ ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଏ ସାଇକ୍ଲୋନ୍ ଫ୍ଲଡ଼୍, ଏଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ହେଲା କି। ତାପରେ ଦେଖନ୍ତୁ ପିଲାମାନେ, ଯେଉଁ ଛଅଟା ସିଜିନ୍ ଅଛି, ଛଅଟା ସିଜିନ୍, ତାକୁ ବି ଟିକେ ଦେଖିନେବେ, ସେଥିରୁ ବି ଗୋଟେ ଆସିପାରେ ନିଶ୍ଚିତ ଭାବରେ। ହେଲା, ଆଚ୍ଛା, ତାପରେ ଏଇଟା ଟିକେ ଦେଖନ୍ତୁ, ଏଇ କମ୍ପ୍ୟୁଟର, ନ୍ୟୁଜ୍ ପେପର, ଟେଲିଭିଜନ, ନିଶ୍ଚିନ୍ତ ଭାବରେ ଏଥିରୁ ଗୋଟିଏ ଆସିବ ନିଶ୍ଚିନ୍ତ ଭାବରେ। ହେଲା, ତା ସହିତ ଏ ଯେଉଁ ଅନଲାଇନ୍ ଶିକ୍ଷା, ଅନଲାଇନ୍ ଟିଚିଂ, ହେଲା କି, ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ହେଲା କି। ଆଚ୍ଛା, ଏତିକି ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଥରେ କହିଦେଉଛି, ଦେଖନ୍ତୁ ତ ଆପଣମାନଙ୍କର କେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ। କରୋନା ଭାଇରସ୍, ହେଲା କି। ଆଚ୍ଛା, ତାପରେ ଏଇ ଯେଉଁ ଫାଦର ମଦର, ହେଲା, ତା ସହିତ ମାଇ ଡେଲି ଲାଇଫ୍, ହେଲା, best friend, my first day at school, ହେଲା କି। ତାପରେ ଦେଖିବେ ଆପଣମାନଙ୍କର ଆମ୍ବିସନ୍ ଇନ୍ ଲାଇଫ୍, ହେଲା, ତାପରେ ଏଇ ଯେଉଁ ଏଇ ଭିତରୁ, ହେଲା କି। ଆଚ୍ଛା, ତାପରେ ଦେଖିବେ ଏଇ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍, ହେଲା, ତାପରେ କ'ଣ ଏଇଟା ମଧ୍ୟ life in an Indian village, ହେଲା, ତା ସହିତ ଏ ଭିଜିଟ୍ ଟୁ ଏ ଫାୟାର, ହେଲା କି। ଆଚ୍ଛା, ଏଗୁଡ଼ା ଆପଣମାନଙ୍କ ପାଇଁ ସବୁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଏଇଟା ପିଲାମାନେ ଏ ପିକନିକ୍ I attend, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଏପଟେ ଦେଖନ୍ତୁ ଆପଣମାନଙ୍କର ସେପଟେ ମଧ୍ୟ ଏଇଠି ଯେଉଁ କ୍ରିକେଟ୍ ମ୍ୟାଚ୍, ଏ କ୍ରିକେଟ୍ ମ୍ୟାଚ୍, ହେଲା। ଆଚ୍ଛା, ଆଉ ଏପଟେ ଦେଖନ୍ତୁ ଏଇ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ, ହେଲା, ଏ ପୋଲିସ ମ୍ୟାନ୍ ନହେଲେ ପୋଷ୍ଟମ୍ୟାନ୍ ନହେଲେ ଫାର୍ମର, ନିଶ୍ଚିନ୍ତ ଭାବରେ ଏଥିରୁ ଗୋଟେ ନିଶ୍ଚିନ୍ତ ଭାବରେ। ଏଇ water pollution, air pollution, noise pollution, ଏଥିରୁ ବି ଗୋଟେ, ହେଲା। ଆଚ୍ଛା, ଏ ସାଇକ୍ଲୋନ୍ ଫ୍ଲଡ଼୍, ହେଲା କି, ତା ସହିତ ଏଇ ଯେଉଁ ସିଜିନ୍ ସବୁ ଅଛି, ସିଜିନ୍ରୁ ଗୋଟେ ନିଶ୍ଚିନ୍ତ ଭାବରେ, ହେଲା। ତା ସହିତ ଆପଣମାନଙ୍କର ଏଇ କମ୍ପ୍ୟୁଟର, ନ୍ୟୁଜ୍ ପେପର, ଟେଲିଭିଜନ, ଏଥିରୁ ନିଶ୍ଚିନ୍ତ ଭାବରେ ଗୋଟେ, ହେଲା। ତାପରେ ଅନଲାଇନ୍ ଟିଚିଂ। ଆଚ୍ଛା, ଏତିକି ହିଁ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଆପଣମାନଙ୍କର କ'ଣ ଏଇ ପରୀକ୍ଷା ପାଇଁ ହେଲା, ଦଶମ ଶ୍ରେଣୀ SA 2 ପରୀକ୍ଷା ପାଇଁ ଇଂଲିଶ ବିଭାଗରେ ଏହି ରଚନା ଗୁଡ଼ିକ ସିଲେକ୍ଟିଭ୍ ହିଁ ରହିବ। ଦେଖିଲେ ତ ଜାଣିପାରିଲେ କେଉଁ କେଉଁଗୁଡ଼ା କହିଦେଲି, ଏଗୁଡ଼ାକ କହିଦେଲି। କିନ୍ତୁ ଯଦି ଧର ଗୋଟେ ପଡ଼ିଲା କରୋନା ଭାଇରସ୍, ତା ବିଷୟରେ ସେ ଆଉଟଲାଇନ୍ ଦେଇଥିବ, ଆଉଟଲାଇନ୍ ଏତିକି ପଏଣ୍ଟ ସବୁ ଦେଇଥିବ, ଏଇ ପଏଣ୍ଟ ଉପରେ ଆପଣମାନଙ୍କୁ ପାଖାପାଖି 200 ଶବ୍ଦ ମଧ୍ୟରେ ଉତ୍ତର, ସରି 200ଟି ଶବ୍ଦ ମଧ୍ୟରେ ଆପଣମାନେ କ'ଣ କରିବେ, ଲେଖିବେ ରଚନାଟିକୁ। ହେଲା, ତ କିପରି ଭାବରେ ସବୁ ଟିପ୍ସ ଦେଇଥିଲି ଓଡ଼ିଆରେ, ଆପଣମାନେ ପୂର୍ବ ଭିଡ଼ିଓରେ ଲିଙ୍କରେ ଥିବା, ସରି ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଓଡ଼ିଆରେ ମୁଁ ଆପଣମାନଙ୍କୁ ବୁଝେଇ ଦେଇଥିଲି। ହେଲା କି ପାଖାପାଖି ଆପଣମାନଙ୍କୁ କେତେଟା ଅଛି, 200ଟା ଶବ୍ଦ ମଧ୍ୟରେ ଲେଖିବେ। ତ ପାଖାପାଖି ଆପଣମାନଙ୍କୁ ଗୋଟେ ଲାଇନ୍ରେ କେତୋଟି ରହିବ, ଗୋଟେ ଲାଇନ୍ରେ ଏମିତି ଲେଖୁ ଲେଖୁ 6ଟି, 7ଟି, 8ଟି ଏଇଭଳିଆ ଶବ୍ଦ ରହିବ। ହେଲା କି ତ ସେଥିପାଇଁ ଆପଣମାନଙ୍କୁ ପାଖାପାଖି 30ରୁ 40ଟି ବାକ୍ୟ ଲେଖିବାକୁ ପଡ଼ିବ। ହେଲା, ତାକୁ କ'ଣ କରିବେ ନା ପାରା ହିସାବରେ ଲେଖିଦେବେ। ପାଖାପାଖି 5ଟା ପାରା କରିବେ, ଯେଉଁ ଟପିକ୍ ଦେଇଥିବ ସେଇ ଟପିକ୍ ଉପରେ ଆଲୋଚନା କରି 5ଟା ପାରା କରିବେ। ହେଲା, 1, 2ଟା, 3ଟା, 4ଟା, 5ଟା ପାରା କରିବେ। ପ୍ରତି ପାରାରେ 6ରୁ 8 ବାକ୍ୟ ଲେଖିବେ। ହେଲା, ପ୍ରତି ପାରାରେ 6ରୁ 8 ବାକ୍ୟ ଲେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ କେଉଁ କେଉଁ ଟପିକ୍ ଉପରେ ସେ ଦେଇଛି, ଆଉଟଲାଇନ୍ ଦେଇଦେଇଛି, କେଉଁ କାହା ଉପରେ ସବୁ ଲେଖାଯିବ। What corona virus ଆର୍, ଆ ବିଷୟରେ କିଛି ଲେଖିବେ। କୋଭିଡ଼-19 ତା ବିଷୟରେ କିଛି ଲେଖିବେ। ଦ ଡିଜିଜ୍ ଦେ କଜ୍, ଆର କାରଣ କ'ଣ ଆ ବିଷୟରେ ଲେଖିବେ। It's origin, ଆର ଉତ୍ପତ୍ତି କେଉଁଠୁ ଏ ଭାଇରସ୍ ପ୍ରଥମେ ସୃଷ୍ଟି ହୋଇଥିଲା। ହାଉ ଇଟ୍ ସ୍ପ୍ରେଡ୍ସ, କିପରି ବ୍ୟାପେ। It's symptoms, ତାର ଲକ୍ଷଣ କ'ଣ। ପ୍ରିଭେଣ୍ଟିଭ୍ ମେଜର୍ ଏଗନେଷ୍ଟ ଇଟ୍, ଆ ବିରୁଦ୍ଧରେ କ'ଣ ସବୁ ପଦକ୍ଷେପ ନିଆଯାଉଛି। Step taken by government for its prevention, ସରକାରଙ୍କ ତରଫରୁ ଆ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ବିଷୟରେ ଆପଣମାନେ ଆଲୋଚନା କରିବେ। ହେଲା କି ସବୁବେଳେ ମନେ ରଖିବେ 5ଟା ପାରାଗ୍ରାଫ କରିବେ, ବେଟର୍ ହେବ। 3, 4, 5। ହେଲା, ପ୍ରତି ପାରାଗ୍ରାଫରେ 6ରୁ 8 ଲାଇନ୍ ଲେଖିବାକୁ ଚେଷ୍ଟା କରିବେ। ତ ଯେତେ ସୁନ୍ଦର ନିର୍ଭୁଲ ଭାବରେ ଗୋଲ ଗୋଲ ଅକ୍ଷର କରି ଲେଖିବେ, ସେତେ ଆପଣଙ୍କ ରଚନାଟି ଆଟ୍ରାକ୍ଟିଭ୍ ହେବ ଏବଂ ମାର୍କ ପାଇବା ପାଇଁ ଆପଣମାନଙ୍କର କ'ଣ ଅଧିକ ଅଧିକ ମାର୍କ ସବୁ ପାଇପାରିବେ। ହେଲା, ତାପରେ ଯଦି ଦେଖିବେ ମାଇ ମଦର, ଏଥିରେ କ'ଣ ସବୁ କେଉଁ ବିଷୟରେ ଲେଖିବାକୁ ପଡ଼ିବ। Her name, age and education, her appearance, her good qualities, her duties, her importance in the family, relationship with other, her love, affection and kindness, ଏଇ ଉପରେ ଆପଣମାନେ ଲେଖିବେ। ହେଲା କି ଯାହା ସବୁ ଆଉଟଲାଇନ୍ ଦେଇଥିବ ତାରି ଉପରେ ଆପଣମାନେ ଲେଖିବେ। ସେହିପରି ହଁ, ଏତିକି ବିଷୟରେ ଆପଣମାନଙ୍କ ପାଇଁ ଅଛି। ଟିକେ ଭଲ ଭାବରେ ରଚନା ଗୁଡ଼ିକୁ ଦେଖିନେବେ। ହେଲା କି ଆଚ୍ଛା, ଏପଟେ ବି ଟିକେ ଦେଖିନେବେ, କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିଦେଲି, ସେଗୁଡ଼ା ଟିକେ ଭଲ ଭାବରେ ନଜର କରି ତାକୁ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବେ। ଏଠାରେ ଆମେ ଇଂଲିଶର କିଛି ସିଲେକ୍ଟିଭ୍ ରଚନା ବିଷୟରେ ଡିସ୍କସ୍ କଲୁ, ଯାହାକି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମନ୍ତେ ବହୁତ ହିଁ ହେଲ୍ପଫୁଲ୍ ରହିବ। ଏଠାରେ ଯେଉଁ ଟିପ୍ସ ଦେଲି ତାହା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ବହୁତ ହିଁ କାମରେ ଆସିବ। ପରୀକ୍ଷାରେ ଏଇ ଟିପ୍ସକୁ ଆପଣମାନେ ଆପଣେଇଲେ, ଫଲୋ କଲେ ନିଶ୍ଚିନ୍ତ ଭାବରେ ମୁଁ ଆଶା କରେ ଭଲ ମାର୍କ ରଖିବେ। ଟିପ୍ସଟିକୁ ଆଉଥରେ କହିଦେଉଛି, ପାଖାପାଖି ରଚନାଟିକୁ ଓଡ଼ିଆ ଇଂଲିଶ ସମାନ ହେଲା 200ଟି ଶବ୍ଦ ମଧ୍ୟରେ ଲେଖିବାକୁ ଚେଷ୍ଟା କରିବେ। ସେଥିପାଇଁ ଆପଣମାନଙ୍କୁ ପାଖାପାଖି 30ରୁ 40ଟି ବାକ୍ୟ ଲେଖିବାକୁ ପଡ଼ିବ ପାଖାପାଖି। ହେଲା, ତ କେମିତି ଲେଖିବେ? 5ଟି ପାରା କରିବେ, 1, 2, 3, 4, 5। ହେଲା, ପ୍ରତି ପାରାରେ 6ରୁ 8ଟି ବାକ୍ୟ ଲେଖିବାକୁ ଚେଷ୍ଟା କରିବେ। ହେଲା, ପାରା ହିସାବରେ ଭଲ ଭାବରେ ସୁନ୍ଦର କରିକି ଗୋଲ ଗୋଲ କରି ଲେଖିବେ, ଯାହାକି ପରୀକ୍ଷା ଖାତାଟି ପରୀକ୍ଷକଙ୍କ ଦୃଷ୍ଟି ଆକର୍ଷଣ ହେବା ଦରକାର, ତାଙ୍କୁ ଯେମିତି ଆଟ୍ରାକ୍ଟିଭ୍ ଲାଗୁଥିବ, ପୁରା ସୁନ୍ଦର ଗୋଲ ଗୋଲ କରିକି ଲେଖିବେ। ହେଲା, ଆଚ୍ଛା, ତ ଆ ପୂର୍ବରୁ ପିଲାମାନେ ଆମେ କ'ଣ ଓଡ଼ିଆର ସିଲେକ୍ଟିଭ୍ ରଚନା ବିଷୟରେ ଆମେ ଡିସ୍କସ୍ କରିଥିଲୁ। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦିଆହେଇଛି, ଆପଣମାନେ ଭିଡ଼ିଓଟିକୁ ଦେଖି ଜାଣିପାରିବେ ଯେ ଓଡ଼ିଆ ବିଭାଗରେ କ'ଣ ସବୁ ସିଲେକ୍ଟିଭ୍ ରଚନା ରହିଛି। ପିଲାମାନେ, ପରୀକ୍ଷା ପାଖେଇ ଆସିଲାଣି, ଆଉ ମାତ୍ର 3-4 ଦିନ ରହିଲା। ଭଲ ଭାବରେ ପଢ଼ନ୍ତୁ, ଆହୁରି ପରିଶ୍ରମ ଜାରି ରଖନ୍ତୁ। ହେଲା କି ଅଧିକରୁ ଅଧିକ ସମୟ ପାଠପଢ଼ାରେ ସମୟ ଦିଅନ୍ତୁ, କାହିଁକିନା ଏଇ ଯେଉଁ ସମୟଟି ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ହେଲା, ପରୀକ୍ଷା ସରିଗଲେ ଏଇ ସମୟଟିକୁ ଯଦି ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ନ ଦେବେ, ଏଇ ପରୀକ୍ଷାଟି ସରିଗଲେ ତାପରେ ଭାବୁଥିବେ ସମୟ ଥିଲା, ମୁଁ ପଢ଼ିଲି ନାହିଁ, ଆଉ ଟିକେ ଅଧିକ ସମୟ ପଢ଼ିଥିଲେ ଭଲ, ଆଉ ଟିକେ ଅଧିକ ମାର୍କ ରଖିଥାନ୍ତି। ଠିକ୍ ଅଛି ପିଲାମାନେ, ପଢ଼ାପଢ଼ି ଜାରି ରଖନ୍ତୁ, ଅଧିକ ପରିଶ୍ରମ କରନ୍ତୁ, ହେଲା। ଏବଂ ଏଠାରେ ଯେଉଁ ରଚନାର ଟିପ୍ସ କହିଲି, ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିମନ୍ତେ ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା ରହିଛି। ହେଲା, ଠିକ୍ ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless. ପରିଶ୍ରମ ଜାରି ରଖନ୍ତୁ।